ଆଉ ଏଠି କ'ଣ ଖଡ଼ଖଡ଼ିଆ ଗାନ୍ଧୀ ମୁଣ୍ଡ ରଖାହେଇଛି? ଆ ହା ହା ହା, 500 ଟଙ୍କିଆ, 100 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, ମିଶି ମାସିକି ଅଛି। ପାଖରେ ପର୍ସ ଅଛି, କାର୍ଡ଼ ବି ଅଛି। ଆ ହା ହା, ଇଏ କି କାରବାର?
ତମେ ସାଇନ୍ଟି ପକା ତାପରେ ତଳେ। ଆଉ ହାତରେ ମିଶା ମିଶେଇ ହାତ ମିଶେଇ ଦିଅ। ଧନ୍ୟବାଦ।
ହେଇ, ସେପାଖେ କ'ଣ ସନ୍ତକ ଫନ୍ତକ କଲେଣି? ନନା କହୁଛନ୍ତି ସାଇନି ପକା, ହାତ ମିଳା। ହେଁ।
ତମେ ସାଇନ୍ଟି ପକା ତାପରେ ତଳେ। ଆଉ ହାତରେ ମିଶା ମିଶେଇ ହାତ ମିଶେଇ ଦିଅ। ଧନ୍ୟବାଦ। ଧର, ତମେ ଧର ଧର।
ହେଇ, ମାମୁଁ କ'ଣ ଟଙ୍କା ଦେଲେଣି ଏ ନନାକୁ? ଆଉ ଏ ପୁଲିସ ନବା କଥା, ହେଲେ ଦଉଛନ୍ତି। ହଁ ମାଲିକ, ଇଏ ଅଲଗା କାହାଣୀ। ଅସଲରେ ଏଠି ହଜି ଯାଇଥିବା ଟଙ୍କା ଫେରସ୍ତ ହେଉଛି। ବାଟରେ ଟଙ୍କା ଭର୍ତ୍ତି ପର୍ସ ପାଇଥିଲେ ଇଏ ନନା ଶେଖର ଦୋରା। ତାଙ୍କ ଘର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ନରସିଂହପୁର ଗାଁ। ହଁ, ବ୍ରହ୍ମପୁର ଯିବା ବାଟରେ ରାସ୍ତାରେ ଇଏ ମନି ପର୍ସ ପାଇଲେ। ସେଥିରେ ନଗଦ 15,000 ଟଙ୍କା ସହ 3ଟା ATM card ଆଉ କିଛି ଜରୁରୀ କାଗଜପତ୍ର ଥିଲା। ହେଲେ ଶେଖର ନନା ସେସବୁ ଦେଖି ଲୋଭାସକ୍ତ ହେଲେନି। ଦିଗପହଣ୍ଡି ଥାନାରେ ପହଞ୍ଚି ସେସବୁ ପୋଲିସକୁ ହସ୍ତାନ୍ତର କଲେ। ବାহ, ବଢ଼ିଆ। ଆଉ ପର୍ସରେ ଥିବା ଆଧାର କାର୍ଡ଼ ଦେଖି ପୋଲିସ ପର୍ସ ହଜି ଯାଇଥିବା ଗଣେଶ ସ୍ୱାଇଁଙ୍କୁ ଖବର ଦେଲେ। ସେ ଆସି ଥାନାରେ ପହଞ୍ଚି ପୋଲିସ ଉପସ୍ଥିତରେ ପର୍ସ ଗ୍ରହଣ କଲେ। ଆ ହଉ, ଟିକେ ଶୁଣିଦେବା ପର୍ସ ପାଇଥିବା ନନା ଓ ପର୍ସ ହଜେଇଥିବା ନନା କିବାଣୀ ଦଉଛନ୍ତି।
ମୁଁ ଭାବିନଥିଲି। ଆହୁରି ଆମର ଭାଇ କହିଥିଲେ କୋଟିଏରେ ଗୋଟିଏ ଲୋକ ମିଳିଥିଲେ ହିଁ ମିଳିବ, ନହେଲେ ପଇସା ମିଳିବନି।
ଆଚ୍ଛା, ସବୁ ପଇସା ପତ୍ର ଠିକ?
ସବୁ ପଇସା ପତ୍ର ଠିକ୍ ଠାକ୍ ଅଛି।
କ'ଣ କହି ଧନ୍ୟବାଦ ଦେବା ଯିଏ ପଇସା ଲୋଭ ନ କରି ଫେରିଲା?
ଭାଇକି ଅଶେଷ ଅଶେଷ ମୋର ଧନ୍ୟବାଦ।
ହଁ, ଫେରି ମୋର ପର୍ସ
ମୋର ପର୍ସ ଫେରେଇଥିବାରୁ ଆଉ ମୋର ସବୁ ଡକୁମେଣ୍ଟ ସବୁ ଠିକ୍ରେ ମିଳିଛି, ସବୁ ଅଛି।
ନାଇଁ, ଲୋଭ ମାନେ ଲୋଭ ସେମିତି କିଛି ନାହିଁ। ପିଲାଟାର ପଇସାଟା ପଡ଼ିଛି, ତା ଦେଇଦେଲେ ଆମକୁ ବହୁତ ଭଲ ଖୁସି ଲାଗିଲା ମୋତେ। ଆଉ ସମସ୍ତେ ସେମିତି ଦେଲେ ଆମର ନିଜର ପଡ଼ିଯାଇଥିଲେ ମଧ୍ୟ ଆମକୁ ଯେମିତି ଦୁଃଖ ଲାଗୁଛି, ଅନ୍ୟ ଜଣ ମଧ୍ୟ ସେମିତି ଦୁଃଖ ଲାଗୁଥିବ। ସେଥିପାଇଁ ଯାହାର ମିଳିଲା ଦେଇଦେଲେ ଆମକୁ ବହୁତ ଭଲ।
ହଁ ମାଲିକ, ମାନବିକତା ବଞ୍ଚିଛି। ଭଲ ମଣିଷ ଗଣେଶ ନନାଙ୍କୁ ଏ ମାଗାନା ତରଫରୁ ସାବାସୀ। କାଳିଆ ପାଖରେ ପ୍ରାର୍ଥନା, ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ।